ଆପଣ ଦେଖନ୍ତୁ, ଭିଜିଲାନ୍ସର ଜାଲରେ କୋଟିପତି ଯନ୍ତ୍ରୀ। ଚାକିରି ଥିଲା 6 ମାସ, ହେଲେ ଭିଜିଲାନ୍ସର ଜାଲରେ ଛନ୍ଦି ହେଇ ଏବେ ତାଙ୍କ ଘର ସର୍ଚ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦଳା ଡିଭିଜନର ଆରଡବ୍ଲ୍ୟୁଏସ୍ଏସ୍ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରବିନାରାୟଣ ପଣ୍ଡାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ କରୁଛି। ଏକକାଳୀନ 8ଟି ଜାଗାରେ ଏ ରେଡ୍ ହେଉଛି। ଭୁବନେଶ୍ୱର 4ଟି ଜାଗାରେ ଚଢ଼ଉ ହେଉଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଘରୁ ତାଙ୍କର ଯେତିକି ଜିନିଷ ମିଳିଲାନି, ସେଥିରୁ ଜଣାପଡ଼ୁଛି ତାଙ୍କର ଲିଭିଂ ଷ୍ଟାଇଲ କେମିତି ଥିଲା, ସେଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଲିସାନ ବିଲ୍ଡିଂ, ଘରର ଯଦି ଇଣ୍ଟେରିୟର ଆପଣ ଦେଖିବେ, ଆପଣ ବି ତାଜୁବ ହେଇଯିବେ କି ଏଟା ଘର ନା ଏଟା ରାଜପ୍ରସାଦ, ସେଟା ବି ଟିକେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପଡ଼ିଯିବେ। କାରଣ ଘରେ ଯେଉଁଭଳି ଭାବରେ ତାର ଇଣ୍ଟେରିୟର ଖର୍ଚ୍ଚ ହେଇଛି, ଏଥିରୁ ସ୍ପଷ୍ଟ ଯେ ଜଣାପଡ଼ୁଛି କି ଏଇଟା ଘର କମ୍, ଗୋଟେ ଆଲିସାନ ବିଲ୍ଡିଂ ବା ରାଜମହଲ ଭଳି ଜଣାପଡ଼ୁଛି। ଏବଂ ପୁଅ ବାପା ହେଉଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ପୁଅ ହେଉଛନ୍ତି କ୍ଲାସ୍ 1 କଣ୍ଟ୍ରାକ୍ଟର। ଏବଂ କୁଆଡ଼େ ବାପା ଏ ଘର ତିଆରି ପାଇଁ 1.5 କୋଟି ଟଙ୍କାର, କୁଆଡ଼େ ପ୍ରାୟ 1.5 କୋଟି ଟଙ୍କାର ଲୋନ୍ କରିଛନ୍ତି ଏବଂ ସେଇ ଟଙ୍କାରେ କୁଆଡ଼େ ପୁଅ ଘର ତିଆରି କରୁଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସେ ନାମୀ ଦାମୀ ଘଣ୍ଟା, ଗୋଟେ ନୁହେଁ, ମାନେ ଲେଡିଜ୍ ଏବଂ ଜେଣ୍ଟସ୍ ଘଣ୍ଟାକୁ ଯଦି ଆପଣ ମିଶେଇବେ, ପାଖାପାଖି 25ରୁ 30ଟି ଘଣ୍ଟା ହେବ। ଏବଂ ଜେଣ୍ଟସ୍ ଘଣ୍ଟାକୁ ଆପଣ ଯଦି ଦେଖିବେ, ଏଗୁଡ଼ା ସବୁ କୌଣସି ନାମୀ ଦାମୀ ବ୍ରାଣ୍ଡରୁ କିଛି କମ୍ ନୁହେଁ। ରାଡୋ ଫସେଲ୍ସ ଭଳି କମ୍ପାନୀର ଘଣ୍ଟା ତାଙ୍କ ଏଇଠି ରଖିଛନ୍ତି। ପାଖାପାଖି ମାନେ 1.5 ଲକ୍ଷରୁ 2 ଲକ୍ଷ ପରେ ହେବ ପ୍ରତି ଘଣ୍ଟାର କଷ୍ଟ ହେବ ସେଗୁଡ଼ାକ। ତେଣୁ କେବଳ ତା ନୁହେଁ, ସୁନା ଏବଂ ରୂପା ତିଆରି ଜିନିଷ, ମାନେ ଅର୍ଥାତ୍ ବାବୁଙ୍କର ଘଣ୍ଟା ପିନ୍ଧିବାର ଗୋଟେ ସଉକ ଥିଲା ଏବଂ ବାର ଦେଖି ସେ ଘଣ୍ଟା ପିନ୍ଧୁଥିଲେ। କୋଉ ବାରେ କୋଉ ଘଣ୍ଟା ପିନ୍ଧିବେ ସେ ଡିସାଇଡ୍ କରୁଥିଲେ। ଏବଂ ବାବୁଙ୍କର ସୁନା ଏବଂ ଘରର ରୂପା ଜିନିଷ ଯାହା ମିଳିଛି, ଏଥିରୁ ଅନୁମାନ କରାଯାଇପାରେ କି କୋଭଳି ଭାବରେ ସେ ଟଙ୍କା ବିନିଯୋଗ କରୁଥିଲେ ବିଭିନ୍ନ ଉପାୟରେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଛାନଭିନ ହେଉଛି ତାଙ୍କର ଘରର ସବୁ ଡକୁମେଣ୍ଟସ୍, ତାଙ୍କର property related documents, passbook, bank related ତଥ୍ୟ ସବୁ ଡିପୋଜିଟ୍, ମାନେ ସବୁ ଖାନତଲାସ ହେଉଛି। ଆମେ ପ୍ରତିକ୍ରିୟା ନେବା ନିହାତି ଭାବରେ। ଆମ ସହିତ ଅଛନ୍ତି ରବିନାରାୟଣ ପଣ୍ଡା ସାର୍, ତାଙ୍କର ମହୋଦୟ, ତାଙ୍କ ଆମେ ପ୍ରତିକ୍ରିୟା କିଛି ନିହାତି ଭାବରେ ନେବା। ସାର୍, ଆପଣ ଟିକେ ଦିପଦ କହିବେ କି 6 ମାସ ଚାକିରି ଥିଲା, ଆଉ 6 ମାସ ଚାକିରିରେ ହଠାତ୍ ଏମିତି କ'ଣ ହେଲା ଯେ ଆପଣଙ୍କୁ ସିଏ ଆଜି ରେଡ୍ ହେଲା?
କେମିତି ଜାଣିପାରିବି ମୁଁ? ତ ଜାଣିନଥିଲି। ମୁଁ ଅଲ୍ ଅଫ୍ ସଡନ୍, ମୁଁ ତ କାହାରି ଶତ୍ରୁତା କରିନି କେବେ କି କାହା ସହିତ ମୋର ଶତ୍ରୁ ନାହିଁ। ଯଦି କିଏ ଏମିତି କାହାର କିଛି ମୁଁ କ୍ଷତି କରିଥିବି, ତାହେଲେ ସେ ପିଟିସନ ପକେଇଥିବେ, କ'ଣ କରିଥିବେ।
ମାନେ କ୍ଷତି କରିଥିବା ଯୋଗୁଁ କି ସାର୍, ଏମିତି ରେଡ୍ ହୁଏ କି?
ସେ କରିଥିବେ।
କାହାର କ୍ଷତି କଲେ ରେଡ୍ ହୁଏ?
ଯଦି ସେ ଭାବିବେ କ'ଣ କରିବେ କି କାହା ଉପରେ କାହାର ଗ୍ରଜ ଥିବ, କ'ଣ ରାଗ ଥିବ, ପାରିବାରିକ ଭଲ ମନ୍ଦ ଏସବୁ ଜିନିଷ ହେଇଥାଇପାରେ। ତେଣୁ ମୁଁ କହିପାରିବିନି।
ରାଗ କାହା ଉପରେ?
କାହାକୁ କହିପାରିବି ନାହିଁ। ମୁଁ ଜାଣି ସନ୍ଦେହ କରିପାରୁନାହିଁ ମୁଁ ତ ସେ।
ସନ୍ଦେହଟା କ'ଣ? ଭିଜିଲାନ୍ସ କହୁଛି ଅମାପ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠାରୁ ଅଧିକା ସମ୍ପତ୍ତି।
ସମ୍ପୂର୍ଣ୍ଣ ମିଥ୍ୟା ସେଟା, ସମ୍ପୂର୍ଣ୍ଣ ମିଥ୍ୟା। ମୋର କ'ଣ ଅଛି, ମୁଁ ତ ଅଲରେଡି ଦେଇ ସାରିଲିଣି, ଅଲରେଡି ତ ସର୍ଚ୍ଚ ସରିଲାଣି, ଆଉ ଆପଣ ତାପରେ ଦେଖୁନାହାନ୍ତି।
ସାର୍, ଆପଣଙ୍କ ଏଇଟା ଘର ତ ନିଶ୍ଚୟ?
ହଁ, ଘର ତ।
ଘର କମ ଆଜ୍ଞା, ଆଲିସାନ ବିଲ୍ଡିଂ ବା ରାଜପ୍ରାସାଦ।
ଆପଣ ଗୋଟେ ଘର କଲେ କେମିତି ଆଉ ଘର କରିବ? ଘର ତ ଖଣ୍ଡ କରିବ ତା ଲାଇଫରେ। ଘର ତ ମୋ ସାରା ଜୀବନ 35-36 ବର୍ଷ ଭିତରେ ଘର ଖଣ୍ଡେ କରିଛି ତ, ଆଉ କ'ଣଟା କରିଛି ମୁଁ?
କିନ୍ତୁ ଘରର ଇଣ୍ଟେରିୟର ତ କହୁଛି।
ଇଣ୍ଟେରିୟର କ'ଣ ଅଛି ଆପଣ କୋଉ ଦେଖୁନାହାନ୍ତି? ଇଣ୍ଟେରିୟର କ'ଣଟା ମୁଁ କରିଛି, କୋଉ ପ୍ରତି ସ୍କୋୟାର ଇଞ୍ଚରେ ମୁଁ କିଛି ଖର୍ଚ୍ଚ କରିଛି ବହୁତ ବହୁତ ପଇସା କି କ'ଣ? ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଜିନିଷ ଯେମିତି ଘର ହବା କଥା ହେଇଛି, ଆଉ ମୁଁ କ'ଣ ତା ଦେହରେ
ସାର୍, ଏଇ ଯୋଉ 1.5 କୋଟି ଟଙ୍କା କ'ଣ ଲୋନ୍ ଆଣିଥିଲେ ଘର ପାଇଁ ନା କ'ଣ?
ଲୋନ୍ ପୁଅ ତା ଦେହରେ ବିଜନେସ୍ କରୁଛି, ଏ ଘର ଉପରେ ଲୋନ୍ ଆଣିକି।
ଘର ଲୋନ୍ କି ଆପଣ?
ନାଇଁ, ମୋ ଲୋନ୍ ମୁଁ ଆଣିଥିଲି, ମୋର ଅଫିସିଆଲି ଲୋନ୍ ଆଣିକି ମୁଁ ଘର କରିଛି।
କେତେ?
ମୁଁ ସେତେବେଳେ ଆଣିଥିଲି 6 6 12 ଲକ୍ଷ ଟଙ୍କା। ତାପରେ 1.5 କୋଟି ଟଙ୍କା ଏ ଘର ଉପରେ ଲୋନ୍ ଅଛି।
ପୂର୍ବରୁ କହୁଥିଲେ ଦେଢ
ସେ ଲୋନ୍ ଚାଲିଛି, କାମ ତାର ବିଜନେସ୍ ଚାଲିଛି।
ସେ ଘର ଉପରେ 1.5 କୋଟି ଟଙ୍କା ଲୋନ୍ ଆସିଛି, ସେଟା କାହା ନାଁରେ ଆସିଛି?
ମୋ ନାଁରେ ଅଛି।
ଆପଣଙ୍କ ନାଁରେ?
ହଁ।
ଆଉ କାମ କିଏ କରୁଛି?
ପୁଅ କରୁଛି।
ହାଁ?
ପୁଅ କରୁଛି।
ପୁଅ କଣ କରନ୍ତି?
ପୁଅ A class contractor, civil, electrical ST contractor.
Contractor ଅଛନ୍ତି। କୁହାଯାଉଛି କୁଆଡେ ତାଙ୍କୁ ଆପଣ ଟେଣ୍ଡର ଫେଣ୍ଡରରେ ସହାୟତା କରନ୍ତି ହାତେଇବାରେ ନା କଣ?
ସେମିତି ମୁଁ କୋଶ୍ଚିନ୍ ଉଠୁନି। ମୁଁ କେବେ କହିନି କି ମୋ ଡିପାର୍ଟମେଣ୍ଟରେ ମଧ୍ୟ ସେ କେବେ କାମ କରେନି।
ହାଁ?
ସେ
ଏ ଯୋଉ ଘଣ୍ଟା, ମାଳ ମାଳ ଘଣ୍ଟା, ଏ କଣ ପ୍ରତି ବାର ଦେଖିକି ଘଣ୍ଟା ପିନ୍ଧନ୍ତି ନା କଣ?
ଜାଣିନି ଆଜ୍ଞା, ସେଇଟା ତ ତାଙ୍କର ସେମାନଙ୍କୁ ଗିଫ୍ଟ କରିଥିବେ ତାଙ୍କ ବାହାଘର ବେଳେ। ମୁଁ ଘଣ୍ଟା କେବେ ପିନ୍ଧେନି କି ମୁଁ ଇଏ କରିନି। ମୁଁ ତାକୁ ଗିଫ୍ଟ କରିଥିବେ, ପିଲା ଲୋକ ସେମାନେ ଘଣ୍ଟା ପିନ୍ଧୁଥିବେ।
ଗିଫ୍ଟ କରୁଥିବ, ଆପଣ ପିନ୍ଧନ୍ତିନି?
ନା, ମୁଁ କେବେ ପିନ୍ଧେନି, ତାକୁ ଗିଫ୍ଟ କରିଥିବେ। ତାର ରିଲେସନ ତାର।
ପୁଅ କୋଉଠି ରହୁଛନ୍ତି?
ପୁଅ କାଲି ତ ଯାଇଥିଲା ବୋଧେ, କେଉଁଝରରୁ ଆସିଲା କଣ।
ରହନ୍ତି କୋଉଠି?
ଏଇଠି ରହେ, ଏଇଠି ରହେ, ଏଇଠି ରହେ।
ସାର୍, କଣ ଏଇ ଯୋଉ ତାହେଲେ ଆପଣ କିଛି ଏତେ ଟଙ୍କା ଆପଣ ଅମାପ ସମ୍ପତ୍ତି ରଖିନାହାନ୍ତି?
ନା।
କଳା ଟଙ୍କା କିଛି?
କିଛି ନାହିଁ।
କୁଆଡେ କ୍ରିପ୍ଟୋ ମାନେ ଆକାରରେ, ଡିଜିଟାଲ?
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେସବୁ ଜିନିଷର ଚାନ୍ସ ନାହିଁ।
ତାହେଲେ ଭିଜିଲାନ୍ସ କାହିଁକି ଆପଣଙ୍କୁ ଗୋଟେ ମାନେ କିଛି ତ ନାହିଁ, ପୁଣି ଘର ରେଡ୍ ହବାର ମାନେ କଣ?
ମୁଁ ସେଇଟା କହିପାରିବିନି। ସେଇଟା ସେଇଥିପାଇଁ ତ ମୁଁ ବାରମ୍ବାର କହୁଛି ଯେ ମୁଁ ଜାଣିନାହିଁ କ'ଣ ପାଇଁ ହେଉଛି।
କି ଆପଣଙ୍କୁ ଫସେଇ ଦେଲେ ନା କଣ?
ସେଇଟା ତ ମୁଁ ଡାଉଟ୍ କରୁଛି, କିନ୍ତୁ ଏବେ ସେଇଟା ମୁଁ ଜାଣିପାରୁନାହିଁ, ତେଣୁ କହିପାରିବି।
କାହା ନାଁରେ କହିଦେଲେ ଭିଜିଲାନ୍ସ ରେଡ୍ ହେଇଯାଏ?
ହଁ, ଯଦି ଦେଇଥିବେ ଲେଖିକିରି, ଆଉ କ'ଣ ସେଇ
ଗୋଟେ କିଛି କିଛି ମାସ ଆଗରୁ ସବୁ ତଥ୍ୟ ଯୋଗାଡ଼।
ହଁ, ହେଇଥିବ।
ଏତେ ପ୍ଲଟ ସାର୍, ଆପଣଙ୍କର ଯୋଉ ପ୍ଲଟର ତଥ୍ୟଟା ଟିକେ କେତେ କଣ?
ମୋର କିଛି ପ୍ଲଟ କାହିଁ?
ଆପଣଙ୍କ ଘର ନାଁରେ ଦିଟା କି ତିନିଟା ଘର ପ୍ଲଟ।
ଘର ଫର ମୋର ନାହିଁ କିଛି। ମୋର ତ ଗୋଟେ ଘର ଆଉ ମୋର ଗୋଟେ, ହଁ, ମୋର ଗୋଟିଏ ଘର ମାତ୍ର।
ନାଇଁ, ଏ ଯୋଉ ଭିଜିଲାନ୍ସ ଯୋଉ ତଥ୍ୟ ଦେଇଛି, ଏଇଟା ସବୁ କଣ ମିଛ କି? ଯୋଉଗୁଡା ଦେଇଛି ଆପଣଙ୍କର ଆଇଗିଣିଆରେ ଏଇ ଯୋଉ ଘରଟି, ଆଉ ଅନ୍ୟ ଜାଗାରେ ମଧ୍ୟ ଘର ରହିଛି।
ନା, ଆଉ କୋଉଠି ଘର ନାହିଁ ମୋର।
କିଛି ନାହିଁ?
ନା।
ତାହେଲେ କଣ ସାର୍ ଆପଣ କହିବେ କି ଅମାପ ସମ୍ପତ୍ତିରେ ଏଗୁଡା ଅର୍ଜିଛନ୍ତି ନା ଆପଣଙ୍କର ଅର୍ଜିତ ମାନେ କଷ୍ଟ ଅର୍ଜିତ ଧନ?
ଇଏ କଷ୍ଟ ଅର୍ଜିତ ଧନ। କଷ୍ଟ ଅର୍ଜିତ ଧନ।
ମାନେ ଭିଜିଲାନ୍ସ ଏମିତି କଲେ କାହିଁକି ତାହେଲେ? 6 ମାସ ଥିଲା।
କେମିତି କ'ଣ କୋଉଠୁ ରିପୋର୍ଟ ପାଇଥିବେ, କ'ଣ କରିଥିବେ, ଭିଜିଲାନ୍ସ ବାଲା କଲେ। ମୁଁ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବେ କୋଅପରେଟ୍ କରିଛି, ସେମାନେ ମଧ୍ୟ ଦେଖୁଛନ୍ତି।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଛନ୍ତି ଏହା ତାଙ୍କର କଳା ଧନ ନୁହେଁ, ତାଙ୍କ କଷ୍ଟ ଅର୍ଜିତ ଧନ। ଦେଖିବାର କଥା ହେଉଛି ଭିଜିଲାନ୍ସ ହିଁ କାଢ଼ିବ ପ୍ରକୃତରେ କଷ୍ଟ ଅର୍ଜିତ ଟଙ୍କା ନା ଅମାପ ସମ୍ପତ୍ତି। ଏଇ ଘର ଆପଣ ଯଦି ଦେଖିବେ, ଆଉ କିଛି ସମୟ ପୂର୍ବରୁ ଏ ଘର ବେଡ୍ ଖୋଲତାଡ଼ ହେଉଥିଲା ଏବଂ ବେଡ୍ ତଳେ କାଳେ କିଛି ଧନ ସମ୍ପତ୍ତି ରଖିଥାଇ ପାରନ୍ତି ଲୁଚେଇକି, ତାକୁ ନେଇ ମଧ୍ୟ ଖୋଲତାଡ଼ ହେଉଥିଲା। ଲାପଟପ୍ରେ ସବୁ ତଥ୍ୟ ରେକର୍ଡ କରାଯାଉଛି ଭିଜିଲାନ୍ସ ତରଫରୁ କି କୋଉଠି ରଖିଛି ଟଙ୍କା, କାଳେ କିଛି ଅଧିକ ଟଙ୍କା ଲୁଚେଇ ରଖିଥିବେ। ତେଣୁ ନିହାତି ଭାବରେ ପୂର୍ବରୁ ଆପଣ ଦେଖୁଥିବେ କି ଅତୀତରେ ମଧ୍ୟ ଆରଡବ୍ଲ୍ୟୁଏସ୍ଏସ୍ର ଜଣେ ଅଧିକାରୀ ଧରାପଡ଼ିଥିଲେ, ପୁଣି ଆଉ ଜଣେ ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି। ଦେଖିବାର କଥା ହେଉଛି ତାଙ୍କର ସମ୍ପତ୍ତି କେତେ ରହିଛି, ଇନକମ୍ ତୁଳନାରେ ସମ୍ପତ୍ତି ଅଧିକା ରହିଛି ନା ନାହିଁ, ଏସବୁର ଛାନଭିନ ଆରମ୍ଭ ହୋଇଛି। ସାର୍, କିଛି ଟଙ୍କା ଜଣା ପଡ଼ିଲାଣି?
ନାଇଁ, ମୁଁ କିଛି କହିପାରିବିନି ଏବେ। ଅଛି, କିଛି ଟଙ୍କା ବାହାରିଛି, ଗଣତି ହେଇନାହିଁ।
ସାର୍, ଆମେ ତ ଦେଖୁଛୁ 12 ଦେଖିକି ଘଣ୍ଟା ପିନ୍ଧୁଥିଲେ।
ହଁ, ବାହାରିଛି, ଘଣ୍ଟା କିଛି ବାହାରିଛି। ଆମେ ଭେରିଫାଏ କରୁନୁ, ସ୍କ୍ରୁଟିନି କରୁନୁ ଏପର୍ଯ୍ୟନ୍ତ। ଫାଇନାଲ ଷ୍ଟେ ବିଲ୍ ଗୁଡ଼ାକ ସବୁ ବାହାର କରାହେଇଛି, ଏପର୍ଯ୍ୟନ୍ତ ସ୍କ୍ରୁଟିନି ହେଇନାହିଁ କେତେଟା ଘଣ୍ଟା।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ କୁଆଡ଼େ ପୁଅ ବି କ୍ଲାସ 1 କଣ୍ଟ୍ରାକ୍ଟର। ସାର୍, କ'ଣ ଆପଣ ଦେଖିଲେ, ଫେଭର କିଛି ଦେଖାଉଥିଲେ?
ନାଇଁ, ସେମିତି କିଛି ଡକ୍ୟୁମେଣ୍ଟ ମୋତେ ଆସିନାହିଁ ମୋ ହାତକୁ। ଡକ୍ୟୁମେଣ୍ଟ ସବୁ ଭେରିଫାଏ କରୁଛୁ, ଚାଲିଛି ଏବେ।
ସାର୍, ଏଟା ଘର ନା ଏଟା ଗୋଟେ?
ଘର ତ ଆମେ ଦେଖୁଛୁ, ଘର ଦେଖୁଛୁ, ଆଉ ଘର ଡେକୋରେସନ ହେଇଛି ଦେଖୁଛୁ, ଆଉ ଘର ଡେକୋରେସନ ହେଇଛି ଦେଖୁଛୁ ଆମେ ଆଉ।
ସାର୍, ଆପଣ ଲାଗୁଛି ସେ କହୁଛନ୍ତି କି ମୋର ଅମାପ ସମ୍ପତ୍ତି ନାହିଁ?
ସେଟା ସେ କହିଲେ ହେବ କି? ଆମର ତ ଅଭିଯୋଗ ମିଳିଛି, ଅଭିଯୋଗ ଆଧାରରେ ଆମେ ଆସିଛୁ, ଚାଲିଛି।
ସାର୍, ବିଦେଶ ଟ୍ରିପ୍ କିଛି ଅଛି ନା ନାଇଁ?
ଏପର୍ଯ୍ୟନ୍ତ ବାହାରି ନାହିଁ କିଛି।
Investment?
ଲାଗି ନାହିଁ କିଛି।
ନାହିଁ?
ଲାଗି ନାହିଁ। ଆମର ପଲିସି କେତେ ଅଛି ବାହାରିଛି। ଫାଇନାଲ ହେଲା ପରେ ଯାଇକରି ଆପଣଙ୍କୁ ଆମେ ଦିଆଯିବ ସବୁ ଜିନିଷ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୋଉଠି ଭିଜିଲାନ୍ସର ଅଧିକାରୀ କହୁଛନ୍ତି ଖୋଲତାଡ଼ ଚାଲିଛି ଏବଂ ଖୋଲତାଡ଼ ପରେ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ତେଣୁ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ତଦନ୍ତ ଜାରି ରଖିଛି, ତେଣୁ ଭିଜିଲାନ୍ସ ଆଗକୁ ଯେତିକି ଯେତିକି ଚଢ଼ଉର ପ୍ରକ୍ରିୟା ଜୋରଦାର ହେବ, ସେ ଅନୁସାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ।